ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ବାଉଁଶ ପୋଖରୀ ସ୍ଥିତ ଘର, ବଅଁରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଘରୋଇ ବସ୍। ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ବାରିଙ୍ଗ ଝିଲିମିଲିଆ ଘାଟିରେ ଦୁର୍ଘଟଣା। 10ରୁ ଅଧିକ ଯାତ୍ରୀ ଆହତ। ଘର ଭିତରେ ପଶି ଲୁଟି ନେଲେ ସୁନା ଅଳଙ୍କାର। ବୌଦ୍ଧ ଜିଲ୍ଲା ଭାଲିଆପଦର ଗ୍ରାମରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ମୁଖା ପିନ୍ଧା ଦୁର୍ବୃତ୍ତ ପଶି ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟ୍ କରିଛନ୍ତି। ପ୍ରତିବାଦ କରିବାରୁ ଘର ବାହାରେ ବୋମା ପକାଇ ଫେରାର। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ବାଲେଶ୍ୱର ସୋରରେ କଣ୍ଟେନରକୁ ଧକ୍କା ଦେଲା କାର, 5 ଗୁରୁତର। ବାରିପଦା କୁଳିଅଣାରୁ କାକଟପୁର ଯାଉଥିବା ବେଳେ ଦୁର୍ଘଟଣା। ସେପଟେ ଖଲିକୋଟ ବଡ଼ଘାଟିରେ ଭୟଙ୍କର ଦୁର୍ଘଟଣା। ଓଭରବ୍ରିଜରୁ 40 ଫୁଟ ତଳକୁ ଖସିଲା ଟ୍ରଲର, ଡ୍ରାଇଭର ଗୁରୁତର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ନୀତି। ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ବଡ଼ ସଫଳତା। ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍। 2025-26 ଗଣନାରୁ ମିଳିଲା ତଥ୍ୟ। 208ଟି ଏରୁଆଡ଼ି ଡଲଫିନ୍ରୁ 159ଟି ଚିଲିକାରେ ଏବଂ ରାଜନଗରରେ 9ଟି ଚିହ୍ନଟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘର ଭିତରୁ ଲୁଟି ନେଲେ ଅଳଙ୍କାର। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଭାଲିଆପଦର ଗ୍ରାମର ଦେବବ୍ରତ ମିଶ୍ରଙ୍କ ଘରେ ସଶସ୍ତ୍ର ଡକାୟତି କଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି କିଛି ମୁଖା ପିନ୍ଧା ଦୁର୍ବୃତ୍ତ ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟି ନେବା ସହ ଘରର ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିସହିତ ଘରର ଜଣେ ବୃଦ୍ଧା ମହିଳାଙ୍କ ହାତ ଗୋଡ଼ ବାନ୍ଧି ପକାଇବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଅନ୍ୟ ଦୁଇଟି ଘରେ ବାହାରେ ତାଲା ପକାଇ ଗୋଟିଏ ଘରେ ପଶି ଘରର ଆଲମିରା ଲକର ଭାଙ୍ଗି ସମସ୍ତ ସୁନା ଅଳଙ୍କାର, ଟଙ୍କା, ରୂପା, ସୁନା ସବୁ ଲୁଟି ନେଇଛନ୍ତି। ତେବେ ପରିବାର ଲୋକେ ଛାତ ଉପରକୁ ଯାଇ ପାଟି କରିବାରୁ ଘର ବାହାରେ 5ଟି ବୋମା ପକାଇ ଫେରାର ମାରିଛନ୍ତି ସମସ୍ତ ଦୁର୍ବୃତ୍ତ। ତେବେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏହି ଡକାୟତି କରିଥିବା ନେଇ ପରିବାର ଲୋକେ ସୂଚନା ଦେଇଥିବା ବେଳେ ଆଦର୍ଶ ଥାନା ପୋଲିସ ଏହାର ତଦନ୍ତ ଜାରି ରଖିଛି। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଢେଙ୍କାନାଳ ଜିଲ୍ଲା ବାଉଁଶ ପୋଖରୀଠାରେ ଥିବା ନିଜ ଘର, ବଅଁରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ତିନୋଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। 30 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଗତକାଲି ଭିଜିଲାନ୍ସ ଟିମ୍ ସୁବ୍ରତକୁ ମାରାଥନ ଜେରା ପରେ ଛାଡ଼ିଥିଲା। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ରହିଛି। ସେହିପରି ବହୁ ଡାକ୍ତରଙ୍କୁ ମଧ୍ୟ ଚୁନା ଲଗାଇଥିଲା ହସ୍ପିଟାଲ ଆକାଉଣ୍ଟ ଦାୟିତ୍ୱରେ ଥିବା କିରାଣୀ ସୁବ୍ରତ ବେହେରା। ତେବେ ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲେ ସୁବ୍ରତ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛି ସୁବ୍ରତ। ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଘରୋଇ ବସ୍। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ବାରିଙ୍ଗ ଝିଲିମିଲିଆ ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବାଣୀଗୋଛା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଘରୋଇ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ବିଳମ୍ବିତ ରାତିରେ ବାହାରୁଥିଲା। କିନ୍ତୁ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଫାଣ୍ଡି ଅନ୍ତର୍ଗତ ବାରିଙ୍ଗ ଝିଲିମିଲି ଘାଟି ଚଢ଼ିବା ସମୟରେ ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା।
ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟିର 20 ଫୁଟ ତଳକୁ ଖସି ପଡ଼ିଯାଇଥିଲା। ଗାଡ଼ିରେ ଥିବା 30ରୁ 35 ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଢ଼ାଉ କରି ଦେଶୀ ମଦ ନଷ୍ଟ କଲା ଅବକାରୀ ବିଭାଗ। ଆଠଗଡ଼ ଅବକାରୀ ବିଭାଗ, ଖୁଣ୍ଟୁଣି ପୁଲିସ ଓ ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ, ସରସ୍ୱତୀପୁର, ଖଣ୍ଡୁଆଳି, ଭୋଗୁଆ, 1200 ମାଣ ଜଙ୍ଗଲରେ ହଜାର ହଜାର ଲିଟର ଚୋରା ଦେଶୀ ମଦ ପ୍ରସ୍ତୁତ ପୋଚ ସହ ଶତାଧିକ ଲିଟର ରନ୍ଧା ମଦ ନଷ୍ଟ କରାଯାଇଛି। ଚଳିତ ସପ୍ତାହର ଏହା ତୃତୀୟ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ମଦ ମାଫିଆମାନେ ଚମ୍ପଟ ମାରିଥିବା ବେଳେ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଗହଣା ଦୋକାନୀକୁ ହାଣି ଲୁଟିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଅସିମିଳା ଛକ ନିକଟରେ ଘଟିଛି ଘଟଣା। ଅସିମିଳା ଗାଁର ହେମନ୍ତ କମିଳା ପଣପଣା ବଜାରରେ ଲକ୍ଷ୍ମୀ ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଛନ୍ତି। ଗତକାଲି ରାତିରେ ହେମନ୍ତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅସିମିଳା ଛକ ନିକଟରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଏକ କଟୁରୀରେ ଆକ୍ରମଣ କରି ଗହଣା ବ୍ୟାଗ୍ ଲୁଟି ଫେରାର ମାରିଛନ୍ତି। ସ୍ଥାନୀୟ ଲୋକେ ହେମନ୍ତକୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଛି। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ନୂତନ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଓ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ଏହା ବ୍ୟତୀତ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସଡ ଡିପୋଜିଟ୍ ଆକାରରେ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିବା କ୍ୟାଡରମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ତାଲିକା ଜାରି କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏବେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛନ୍ତି। ଖଲିକୋଟ ବଡ଼ଘାଟିରେ ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତିରେ ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରଲର। ଡ୍ରାଇଭର ହାଇଦର ଅଲି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ଖଲିକୋଟ ଥାନା ବଡ଼ଘାଟିର ହରିଡ଼ାମୂଳ ନିକଟରେ ଥିବା ଓଭରବ୍ରିଜ୍ରୁ ଟ୍ରଲର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରଲରଟି ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଣ୍ଟେନରକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 5 ଆହତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଘଟିଛି ଦୁର୍ଘଟଣା। କାରଟି ବାରିପଦା କୁଳିଆଉଣାରୁ କାକଟପୁର ଅଭିମୁଖେ ଯାଉଥିଲା। ତେବେ ତଳନଗର ନିକଟରେ ଏକ କଣ୍ଟେନରକୁ ଧକ୍କା ଦେଇଥିଲା କାର। ଫଳରେ ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରକୁ ପଶିଯାଇଥିଲା କାର। ଧକ୍କା ପରେ ଘଟଣାସ୍ଥଳରୁ କଣ୍ଟେନର ଫେରାର ଅଛି। କାରରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ଆଉ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲେଶ୍ୱର 19 ନମ୍ବର ରାଜ୍ୟ ରାଜପଥର ତେଲିପାଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟିଛି ପାଣି ଟ୍ୟାଙ୍କର। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ତେଲିପାଳ ହାଇସ୍କୁଲର ପିଅନ ବାବୁଲି ସିଂ ବୋଲି ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ କରଗୋଳା ଗାଁରେ ରାସ୍ତା କାମକୁ ନେଇ ବିବାଦ। ଗୋଟିଏ ଗୋଷ୍ଠୀର ଲୋକମାନେ କାମ ବନ୍ଦ କରାଇ 14 ଦିନ ହେଲା ଧାରଣାରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କରଗୋଳା ଗାଁକୁ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଇ ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି। ପଣ୍ଡାସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତା ନିର୍ମାଣ ବେଳେ ବିବାଦ ଉପୁଜିଛି। ଏହି ରାସ୍ତା ନିର୍ମାଣ ପାଇଁ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଏ ବାବଦରେ ଗ୍ରାମବାସୀଙ୍କୁ କୌଣସି ସୂଚନା ଦିଆଯାଇନଥିବା ବେଳେ ସୂଚନା ଫଳକ ବି ଲଗାଯାଇନି। ତିନୋଟି ସାହିର ଲୋକ ଏହାକୁ ବିରୋଧ କରିବା ସହ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ପ୍ରକଳ୍ପର ଅଟକଳ ମୂଲ୍ୟ କେତେ ଗ୍ରାମବାସୀ ଜାଣିନଥିବା ବେଳେ କାମ କ'ଣ ହେବ ତାହା ବି ଜାଣିପାରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଧାରଣା ଜାରି ରହିଛି। ସେପଟେ ବିଡିଓ ଗତକାଲି ଏନେଇ ସୂଚନା ପାଇଥିବା ବେଳେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ନୂଆପଡ଼ାରେ ଅଭାବନୀୟ ଘଟଣା।
ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କୌଣସି କାରକୁ ନେଇ ସାମାନ୍ୟ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଛୁରା ମାଡ଼ରେ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଲେ ସୋମନାଥ ବେହେରା। ସେହିପରି ଦୁଇ ଗୁରୁତରଙ୍କୁ ପ୍ରଥମେ ବିନିକା ଓ ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ହେବ ପର୍ଯ୍ୟଟନ କରିଡର। ଦାରିଙ୍ଗବାଡ଼ିକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ କରାଯିବ। ଦାରିଙ୍ଗବାଡ଼ି ଗସ୍ତରେ ଯାଇ ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାକାର ଭ୍ୟୁ ଓ ପାର୍କରେ ନୂତନ ୱାଚ୍ ଟାୱାରକୁ ଯାଇ ସେଠାରୁ ଇକୋ ରିଟ୍ରିଟ୍ ସମେତ ପାହାଡ଼ ଜଙ୍ଗଲକୁ ଦେଖି ଖୁସି ହେବା ସହ ସେଲ୍ଫି ପଏଣ୍ଟ ଓ ତାପରେ କଫି ବଗିଚା ଓ ପାଇନ୍ ବଣ ବୁଲି ଦେଖିଥିଲେ। ଏହାପରେ ଦଣ୍ଡିମାଠାରେ ଷ୍ଟ୍ରବେରୀ ଚାଷ ବୁଲି ଦେଖିଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।